ଆମପାଣି ଘାଟିରେ ମାଓ ବିରୋଧୀ ପୋଷ୍ଟର। କଳାହାଣ୍ଡି ନବରଙ୍ଗପୁର ଜିଲ୍ଲାର ସୀମାନ୍ତ ଜାତୀୟ ରାଜପଥ 26 ଆମପାଣି ବିରିମୁହାଣ ଛକ ନିକଟରେ ଲାଗିଛି ମାଓ ବିରୋଧୀ ପୋଷ୍ଟର। ସଚେତନ ନାଗରିକ ମଞ୍ଚ ଏବଂ ବିଶ୍ୱ ଆରୋଗ୍ୟ ଚେତନା ସମିତି ଉଲ୍ଲେଖ ଥିବା ଏହି ପୋଷ୍ଟରରେ ବର୍ତ୍ତମାନ ଦେଖାଦେଇଥିବା କରୋନା ଯୋଗୁଁ ଅନ୍ୟ ରାଜ୍ୟ ସୀମାନ୍ତରେ ଥିବା ମାଓବାଦୀମାନେ ଏହି ଅଞ୍ଚଳକୁ ଆସିଥିବା ବେଳେ ସେମାନଙ୍କ ମଧ୍ୟରୁ କିଛି ମାଓବାଦୀଙ୍କୁ କରୋନା ସଂକ୍ରମଣ ଥିବା ଲେଖାଯାଇଛି। ଏଣୁ ସେମାନଙ୍କୁ କୌଣସି ସାହାଯ୍ୟ କିମ୍ବା ଖାଦ୍ୟ ସାମଗ୍ରୀ ନ ଦେବାକୁ ଅନୁରୋଧ କରିବା ସହିତ ସେମାନଙ୍କ ସଭା ସମିତିରେ ଯୋଗ ନ ଦେବାକୁ ପରାମର୍ଶ ଦିଆଯାଇଛି। ସେମାନଙ୍କ ସଂସ୍ପର୍ଶରେ ଆସିବାକୁ ବାରଣ ମଧ୍ୟ କରାଯାଇଛି। ଏହା ବ୍ୟତୀତ ସଚେତନ ନାଗରିକ ମଞ୍ଚ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ମିଶିବା ସହ କରୋନା ଆକ୍ରାନ୍ତ ଲକ୍ଷଣ ଥିଲେ ପୋଲିସରେ ଆତ୍ମସମର୍ପଣ କରି ନିଜ ଜୀବନକୁ ରକ୍ଷା କରିବା ସହ ମୁଖ୍ୟ ଧାରାରେ ମିଶିବାକୁ ପୋଷ୍ଟରରେ ଉଲ୍ଲେଖ ରହିଛି। ଆମପାଣି ପୋଲିସ ଥାନା ଅଧିକାରୀ ପୁଷ୍ପାଞ୍ଜଳି ନିଙ୍ଗିଙ୍କୁ ଏନେଇ ପଚାରିବାରୁ ପୋଷ୍ଟର ମାରିଥିବା ଘଟଣା ସତ, ତେବେ କିଏ ମାରିଛି ଏବଂ କେଉଁ ଉଦ୍ଦେଶ୍ୟ ନେଇ ମାରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ, ତଦନ୍ତ ଚାଲିଛି ବୋଲି କହିଛନ୍ତି।
ବର୍ତ୍ତମାନ ଆମେ ଅଛୁ କଳାହାଣ୍ଡି ଜିଲ୍ଲା ଓ ନବରଙ୍ଗପୁର ସୀମାନ୍ତ ଆମପାଣି ଘାଟିରେ, ଯେଉଁଠି ଆଜି ସକାଳେ ଦେଖିବାକୁ ମିଳିଛି ଏକ ପୋଷ୍ଟର, ଯେଉଁଠି ଉଲ୍ଲେଖ ଅଛି ମାଓବାଦୀମାନଙ୍କୁ ଏ ଅଞ୍ଚଳରେ ପୁରାଇ ନ ଦେବାକୁ କି ସେମାନଙ୍କର ସଂସ୍ପର୍ଶରେ ନ ଆସିବାକୁ। ଯେହେତୁ ବର୍ତ୍ତମାନ ବିଶ୍ୱରେ କରୋନା ମହାମାରୀ ଦେଖାଦେଇଛି ଓ ଏହି ମାଓବାଦୀମାନେ ମଧ୍ୟ ଅନ୍ୟ ରାଜ୍ୟରୁ ଆସି କରୋନା ରୋଗରେ ସଂକ୍ରମିତ ଥିବା ଉଲ୍ଲେଖ ରହିଛି। ଆମପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ବର୍ତ୍ତମାନ ଏହି ପୋଷ୍ଟରକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡି ଜିଲ୍ଲା ଆମପାଣିରୁ ସନତ ପ୍ରଧାନୀ, ଓଡ଼ିଶା ଟାଇମ୍ସ।